ଚାଲିଛି ବାଉଁଶ ବିଞ୍ଚଣା ପ୍ରସ୍ତୁତି। ଭଳିକି ଭଳି ରଙ୍ଗ ଦେଇ ମନପ୍ରାଣ ଲଗାଇ ବିଞ୍ଚଣା ପ୍ରସ୍ତୁତ କରୁଛନ୍ତି କାରିଗର। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଲାଗିବା ପାଇଁ ଏହି ବିଞ୍ଚଣା ପ୍ରସ୍ତୁତି ଚାଲିଛି। ଇଏ ହେଉଛି ବଲାଙ୍ଗୀର ବୈଜନ୍ତ୍ରୀପଡ଼ା, ଯେଉଁଠି କାରିଗରମାନେ ରଥଯାତ୍ରାରେ ବ୍ୟବହାର ହେବା ପାଇଁ ବିଞ୍ଚଣା ପ୍ରସ୍ତୁତ କରୁଛନ୍ତି। ଆସନ୍ତା 20 ତାରିଖ ପୁରୀରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ କାଳିଆ ସାଆନ୍ତଙ୍କ ରଥଯାତ୍ରାରେ ବଲାଙ୍ଗୀରରୁ ଯାଉଛି ବିଞ୍ଚଣା ବା ହାତ ତିଆରି ବାଉଁଶ ହାତ ପଙ୍ଖା। ଏଥିରେ ପ୍ରଥମ କରି ପୁରୀରେ କାମ କରୁଥିବା ପୋଲିସ, ଅଗ୍ନିଶମ, ସେବାୟତ, ରେଡକ୍ରସ କର୍ମଚାରୀଙ୍କ ବ୍ୟବହାର ପାଇଁ 3000 ବିଞ୍ଚଣା ବହୁ ଆଗରୁ ତିଆରି କରି ପଠାଯାଇଛି। ନିଜ ପରିଶ୍ରମ ପ୍ରଭୁଙ୍କ ସେବାରେ ସିଧାସଳଖ ନ ଲାଗିଲେ ମଧ୍ୟ କାମରେ ଆସିଥିବାରୁ ଧନ୍ୟ ମନେ କରିଛନ୍ତି କାରିଗର। ପିଢ଼ି ପରେ ପିଢ଼ି ଧରି ଏହି ବାଉଁଶ କାମ କରୁଥିବା ବେଳେ ଏଥର ଜଗନ୍ନାଥଙ୍କ କାମରେ ନିଜର ପରିଶ୍ରମ ଲାଗିପାରିବ ବୋଲି କାରିଗରମାନେ ଖୁସି ପ୍ରକାଶ କରିଛନ୍ତି।
ଆରମ୍ଭ ବୋଲେ ଏଇଟା ବାଉଁଶ ଚିରୁଛୁ, ଗୋଟେ ଗୁଲାପ ବାଉଁଶକେ ଚିରୁଛୁ, ଚିରିକିରି ଏଇଟା ଦୁଇ ଦୁଇ ପିସ୍ କରସୁଁ, ଏଡ଼ଗି ଏଡ଼ଗି ପୁକ୍ କରସୁଁ, କରିକିରି ସେଟା ପାତିଆକେ ଉତରେଇ କରି ପ୍ଲେନ୍ କରସୁଁ, କରିକିରି ତାକେ ରଙ୍ଗ କରିକିରି ଖରାରେ ଶୁଖାସୁଁ, ଶୁଖେଇ କରି ଏଇଟା ବନାସୁଁ, ଷ୍ଟାର୍ଟ କରସୁଁ।
ବୋଇଲେ ସେଇଟା ରଥ ଦ୍ୱିତୀୟ ଟାଇମ୍ରେ ଆମେ ଯେଉଁ ବିକ୍ରି କରୁଥିଲୁ ବୋଇଲେ ପୁରୀ ଆମଟା ଯାଉନଥିଲା, ଏଇ ବର୍ଷ ହେଇକରି ଯାଉଛି। ବୋଇଲେ 1923 ମସିହାରେ ଏଇଟା ଯାଉଛି। ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆଉ ଯଦି ଆପଣମାନେ ଯଦି ଦେବେ କହିବେ, ଅର୍ଡ଼ର ଦେଲେ ଆପଣ ଫି ବର୍ଷ ଦିଆଯିବ। ଆଉ
ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତି ଚାଲିଛି ବାଉଁଶ ବିଞ୍ଚଣା। ଭଳିକି ଭଳି ରଙ୍ଗ ଦେଇ ମନପ୍ରାଣ ଲଗାଇ ବିଞ୍ଚଣା ପ୍ରସ୍ତୁତ କରୁଛନ୍ତି କାରିଗର। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଲାଗିବା ପାଇଁ ଏହି ବିଞ୍ଚଣା ଗୁଡ଼ିକ ସବୁ ପ୍ରସ୍ତୁତି କରାଯାଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ବଲାଙ୍ଗୀର ବୈଜନ୍ତ୍ରୀପଡ଼ା, ଯେଉଁଠି କାରିଗରମାନେ ରଥଯାତ୍ରାରେ ବ୍ୟବହାର ହେବା ପାଇଁ ମନ ପ୍ରାଣ ଦେଇ ବିଞ୍ଚଣା ତିଆରି କରିବାରେ ଲାଗିଛନ୍ତି। ଆସନ୍ତା 20 ତାରିଖରେ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକୁ ପୁରା ବିଶ୍ୱବାସୀ ଉତ୍କଣ୍ଠାର ସହିତ ଅନାଇ ଚାହିଁଛନ୍ତି। କାରଣ ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ଆଉ ଏହି ରଥଯାତ୍ରା ପାଇଁ ବିଞ୍ଚଣା ପ୍ରସ୍ତୁତି କରୁଛନ୍ତି କାରିଗର। ଏଥର ପ୍ରଥମ କରି ପୁରୀରେ କାମ କରୁଥିବା ପୋଲିସ, ଅଗ୍ନିଶମ, ସେବାୟତ, ରେଡକ୍ରସ କର୍ମଚାରୀଙ୍କ ବ୍ୟବହାର ପାଇଁ ବହୁ ଆଗରୁ 3000 ବିଞ୍ଚଣା ମଧ୍ୟ ତିଆରି କରି ପଠାଯାଇ ସାରିଛି। ନିଜ ପରିଶ୍ରମ ପ୍ରଭୁଙ୍କ ସେବାରେ ସିଧାସଳଖ ନ ଲାଗିଲେ ମଧ୍ୟ କାମରେ ଆସିଥିବାରୁ କାରିଗରମାନେ ଧନ୍ୟ ମନେ କରିଛନ୍ତି। ପିଢ଼ି ପିଢ଼ି ଧରି ଏହି ବାଉଁଶ କାମ କରୁଥିବା ବେଳେ ଏଥର ମହାପ୍ରଭୁଙ୍କ କାମରେ ନିଜ ପରିଶ୍ରମ ଲାଗିପାରିବ ବୋଲି କାରିଗରମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବଡ଼ ଠାକୁରଙ୍କ ପାଇଁ ବାଉଁଶ ବିଞ୍ଚଣା ପ୍ରସ୍ତୁତି କରାଯାଉଛି ଏବଂ ଯେହେତୁ ପ୍ରବଳ ଗରମ ରହୁଛି, ଗୁଳୁଗୁଳି ରହୁଛି, ରଥଯାତ୍ରାରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ବିଶେଷ କରି ଯେଉଁମାନେ ପୋଲିସ କର୍ମଚାରୀ ରହୁଛନ୍ତି, ଅଗ୍ନିଶମ କର୍ମଚାରୀ ଏବଂ ରେଡକ୍ରସ ସେବାୟତ, ଏମାନେ ଯେହେତୁ କାମ କରିବେ, ତେଣୁକରି ସେମାନଙ୍କ ପାଇଁ ବିଞ୍ଚଣା ତିଆରି କରୁଛନ୍ତି କାରିଗର।